ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସଣ୍ଡେରେ ଚିକେନ୍ ରୋଷେଇ ହେବ। ଆଉ ଚିକେନ୍ ରୋଷେଇ କ'ଣ କେମିତି କ'ଣ କରୁଛି ଆଉ ଖାଉଛୁ, ଆଜି ବ୍ଲଗ୍ଟା ଛାଡ଼ୁଛି ଆଉ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ ଦେଖିବା ଚିକେନ୍ ରୋଷେଇ କେମିତି କରୁଛି। ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ପାଇଁ ପ୍ରସ୍ତୁତ। ଆଳୁ ଏଠି ଭଜା ଚାଲିଛି, ଏଠି ପିଆଜ ଟମାଟୋ କଟା ହେଇଛି ଆଉ ଚିକେନ୍ ଏଠି ମସଲା, ଆହୁରି ଚିକେନ୍ ମସଲା, କଲର୍ ମସଲା ତ ଏସବୁ ଏଇଠି ରହିଛି। ଆଉ ଧଣିଆ, ଏଟା ଗରମ ମସଲା, ଧଣିଆ ପାଉଡ଼ର, ହଳଦୀ ପାଉଡ଼ର, ଏଠି ଲୁଣ, ଏସବୁ ଜିନିଷ ଏଠି ରହିଛି। ଦେଖନ୍ତୁ, ଆଉ ଏଠି ଆଳୁ ଭଜା ଚାଲିଛି। ଆଜି ଚିକେନ୍, ଆଜି ସଣ୍ଡେ, ଆଜି ଚିକେନ୍ ରୋଷେଇ। ଦେଖନ୍ତୁ, ବର୍ତ୍ତମାନ ଖଜ ଚିକେନ୍ ରୋଷେଇ କରୁଛି ପ୍ରଥମ ଥର। ଦେଖନ୍ତୁ, ଆଳୁ ଭାଜି ଦେଉଛି ପୁରା।
ଆଳୁ
ଆଳୁ ଦେଖିଆ କଲର୍ ଆସିଗଲାଣି।
କାଢ଼ି ଆଣିବି।
ଆଳୁ କଲର୍ ଆସିଗଲାଣି। ଆଳୁଟା କାଢ଼ିଦେବା ଧୋ।
ମୁଁ କାଢ଼ି ଦଉଛି।
କାଢ଼ିଦେବୁ ତ ଗୋଟେ ଢାଳି ଢୋଳି ଦେବୁ ନା ପାରିବୁନି? ନା, ପାରିବୁନି, ପାରିବୁ। ଏ କଥା ଟିକେ ଶୁଣୁ, ଜିନିଷ କ୍ଷତି ହେବା ପୂର୍ବରୁ। ହଁ। ଆଳୁଟା ପୁରା ଦେଖନ୍ତୁ, ଆଳୁ ପୁରା ଲାଲ ପଡ଼ିକି ପୁରା ହେଇଯାଇଛି। ଆଳୁଟା ଟିକେ କମେଇ ଦେବା କି। ଆଳୁ ହେଇଗଲା। ପିଆଜ କାଟିକି ରଖିବା, ପକାଇ ନେବା।
ସେ ଝରକାଟା ବି ଖୋଲୁଥିଲେ ଟିକେ ଭଲ।
କ୍ଲିୟର ଆସୁନି ଆଉ।
ଇନଷ୍ଟାଗ୍ରାମରେ ଅଛି, ସେଠି ଖୋଲୁନି। ଖୋଲିଲେ କ୍ଲିୟର ଆସିବ।
ସବୁ ଡବା ମବା ଭର୍ତ୍ତି। ଆଉ ଖୋଲିବି, ଥାଉ, ସେ ଥାଉ, ଖୋଲିବ।
ଦେଖନ୍ତୁ, ପିଆଜଟି ହେଇଗଲାଣି।
ଦେଖନ୍ତୁ, ପିଆଜଟି ହେଇ ଆସିଲାଣି। ବର୍ତ୍ତମାନ ମସଲା ଢାଳିଦେବା। ଅଦା, ରସୁଣ ଆଉ ପିଆଜ, କଞ୍ଚା ଶୁଖିଲା ଲଙ୍କା ପେଷ୍ଟ।
ଅଧିକା ପିଆଜ ପକେଇଦେଲି।
ପିଆଜ ଅଧିକ ପକେଇଲେ ଭଲ ଲାଗିବ। ଆଳୁ ଖଣ୍ଡେ ପଡ଼ିଯାଇଛି। ମଝିରେ ମସଲା ପକେଇବା, ଲଙ୍କା ପାଉଡ଼ର।
ଚିକେନ ମସଲା ଅଛି ନା?
ହୁଁ, ସବୁ ଅଛି। ଲଙ୍କା ପାଉଡ଼ର।
ଚିକେନ ମସଲା ଏବେ।
ହୁଁ, ଚିକେନ ମସଲା।
ଚିକେନ ମସଲା କ'ଣ ଚିକେନ ଗ୍ରାଇଣ୍ଡିଙ୍ଗ କରିବ?
ହୁଁ।
ହଁ।
କ'ଣ?
ଚିକେନ ମସଲା କ'ଣ ଚିକେନକୁ ଗ୍ରାଇଣ୍ଡିଙ୍ଗ କରିବ?
ଆଉ ତା ଦେହରେ ଗରମ ନା ଗରମ ମସଲା ତ ପଡ଼ିବନି, ଧନିଆ ପାଉଡ଼ର। ଧନିଆ ପାଉଡ଼ର।
ତୁ ମିକ୍ସଚର ଘାଣ୍ଟ କରିବ ନା?
ହଳଦୀ।
ଲୁଣ।
ସବୁ ପଡ଼ି ସବୁ ଘାଣ୍ଟି ଦେବା। ଢେର ଦିନ ପରେ ଆଜି ଚିକେନ ରୋଷେଇ କରିବା ହେଇଛି। ଛଡ଼ା କେତେ ହେଲାଣି, ଆଜି ଇଚ୍ଛା ହେଲା। ଆଉ ସ୍ୱାଦ ଅନୁସାରେ ଲୁଣ।
ଟମାଟୋ ତ ଯେଉଁ ରେଟ୍ ଆପଣମାନେ ଜାଣିଥିବେ, ତଥାପି ମୁଁ 2ଟା ଟମାଟୋ କାଟିଛି, କାହିଁକିନା ଟମାଟୋ 160, 140, 200।
କ'ଣ 200? ହେଲେ 100ରେ ରହିଛି ତୁ।
ତଥାପି ମୁଁ ଟମାଟୋ କାଟିକି ମାନେ ଚିକେନରୁ ପକେଇଛି।
ନ ପକେଇଲେ ଟେଷ୍ଟ ଆସିବନି।
ଟେଷ୍ଟ ଆସିବ।
ଯାଉ 2ଟା ଆଉ ଗୋଟେ ଯାଉ ପକା ହେଇଛି।
ଅଳ୍ପ ମସଲା ଏଠି, ଗରମ ମସଲା ଟିକେ ପକେଇଦେବା, ପଛରେ ପକେଇବା।
ନା, ଗରମ ମସଲା ଲାଷ୍ଟକୁ।
ପକେଇଦେଲା ଟିକେ ଭଲ।
ଆଳୁ ପକା, ମିକ୍ସିଂ କରି ଆଳୁକୁ।
ଆଳୁ ନାଇଁ, ମସଲାଟା ହେଇନି ନା।
ତାପରେ ଧର, ମୁଁ କରୁଛି।
ତୁ କରିବୁ? ହଉ, ଖଜ ବର୍ତ୍ତମାନ ଡାଙ୍ଗେଇବ, ମୁଁ ବର୍ତ୍ତମାନ କ୍ୟାମେରା ଧରିବି। ଇଏ କିସ ଏଇ ରୋଷେଇ? ଏଇଥିପାଇଁ ମୁଁ ମନା କରୁଛି। ଆଜୀବନ ତ ରୋଷେଇ କରି ଶିଖିନୁ।
ମତେ ଇଧର ଦେଖା।
ଦେଖ ଟିକେ ଡାଙ୍ଗ ହଉଛି। ଲେ ତୁ ତ।
ମୁଁ ଟିକେ କରେ, ମୁଁ ଆଳୁ।
ନା, ପୋଡ଼ି ଦଉ ମସଲାଟା ତ ସୋଲା। ଦେ, ଛାଡ଼ ଛାଡ଼ ଧର। ଏ।
ଦେଖନ୍ତୁ, ମସଲାଟି ହେଇ ଆସିଲାଣି।
ଆହୁରି ହବ।
ଆଉ ଟିକେ ହବ। ଏବେ ଆଳୁ ପଡ଼ିବ।
ଦେଖ, ମସଲାଟା ତେଲ ଉପରକୁ ଆସିଲାଣି ନା ଆଗେ ଦେଖ।
ଏଇ ବା ଆଇଲାଣି।
ଆଉ ଟିକେ ଆସୁ।
କେତେ ତେଲ ଉପରକୁ?
କିନ୍ତୁ ମସଲାଟି ହେଇ ଆସିଲାଣି। ବର୍ତ୍ତମାନ ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ପକେଇଦେଲି। ଆଉ ଝୋଳ ଚିକେନ୍।
ଧୋଇଛୁ ନା?
ହଁ, ଧୋଇକି ରଖିଛି, ଦେଖୁନ। ତାପରେ ଡାଙ୍ଗେଇଦେବା।
କଲିଜା କାଟିକି ଛୋଟ କରିଦେଇଛି।
ସବୁ ଛୋଟ।
କଲିଜା କାହିଁ ଛୋଟ କଲେ?
ଛୋଟ ଛୋଟ କଲେ ଭଲ ଲାଗେ, ବଡ଼ ବଡ଼ ପିସ୍ ଗୁଡ଼ା ଖାଇତେ ଇଚ୍ଛା।
ସେ କହିଲେ ଗୁଡ଼ଟା ନୁହେଁ ନା, କଷା ଦେବୁ ମୋତେ ଖାଇତେ। କଷା ଖାଇଲେ ଟେଷ୍ଟ ଥଣ୍ଡା ଛାଡ଼ିଯିବ।
ହଁ, ସେ ଡାକ୍ତର କି ସେ?
ସେ ଚିକେନ୍ ବାଲା କହିଲେ।
ହଁ, ସେ ଡାକ୍ତର।
ମୁଁ କ'ଣ କହୁଛି ନା।
1.5 କିଲୋ ଚିକେନ୍ ଆଣିକି ତ ତାକୁ ଦଉନୁ ବେ, ଯା ଖାଇବୁ ଯା ଖା। ବର୍ତ୍ତମାନ ଚିକେନ୍ କଷା ହେଇଗଲା। ଏବେ ଖଜ ଆଉ ବରୁଣ 2 ଜଣ ଖାଉଛନ୍ତି।
ମତେ ତ କିଏ ଚିହ୍ନି।
ହାଇଡ଼ି ହାଇଡ଼ିକି ଯା, ହାଇ ଆରପଟକୁ ଯା। ଚିହ୍ନି ନାହାନ୍ତି ତ, କେତେ ଲୋକ ଚିହ୍ନି ହେଲେଣି, ତତେ ଚିହ୍ନି ନାହାନ୍ତି। ଚେତ ସାର ଦେଖୁଛନ୍ତି।
ये गुड़ अपन खाएगा, तू ये खा।
ଦେଖନ୍ତୁ, ଆମର ବୁରିଆଲ ବସିଥିଲା, ମୁଁ ଆପଣମାନଙ୍କୁ ଦେଖେଇ ନାହିଁ। ଏଇ ଦେଖନ୍ତୁ, ଆଉ ସବୁ କାମ ରେଡ଼ି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ଚିକେନଟା କେମିତି ହେଇଗଲା ପ୍ରସ୍ତୁତ। ଦେଖନ୍ତୁ, ଚିକେନ ଖଜ କଷା ଖାଇଲାଣି। ଚିକେନଟା କଲର୍ ହେଇଛି। ଆଜି ଆମର ଝୋଳ ଖାଇବନି, କଷା ଖାଇବୁ ନା ଝୋଳ ଖାଇବୁ? ଖଜ, କଷା ନା ଝୋଳ? ଖଜ, ଖଜ ଭାଇ, ଝୋଲ ଖାଇବ, ଝୋଲ। ବରୁଣ, ଦୀପନକୁ ଯା ଡାକି ଆଣିବ, ଦୀପନକୁ ଯା ଡାକି ଆଣିବୁ। ଏଟା ଅନ୍ଧାର ଅଛି ବେ। ଏଠି ଖଜ ବସିକି ତାର ଖାଉଛି। ସବୁ ଖାଇଦେଲୁ? ଭଲ ହେଇଛି ନା? ହଁ।
ତ ଗୁଡ଼ ଖାଇବା। ଆଉ ଗୋଟେ ଗୁଡ଼।
ଗୋଟେ ଗୁଡ଼ ଆଉ ଗୋଟେ ତରକାରୀ।
ତରକାରୀ ହେଲା। ହେଇଗଲା ନା ଖାଇବା।
ଚିକେନ। ବାସ୍।
କିଏ ଗଲେ କିଏ ବେ? ଚିକେନ ପୁରା ପ୍ରସ୍ତୁତ ବର୍ତ୍ତମାନ। ଖଜ ବରୁଣ ଯାଇଛି କୋଉଠିକି, ଆସିନେ ଖାଇବ। ଆମେ ବାଢ଼ି ସାରିଲୁଣି। ଏ ଦୀପନ ବସିଛି ଆଉ ବରୁଣ ଯାଇଛି କୋଉଠିକି। ଆମେ ବର୍ତ୍ତମାନ ଏଇକ୍ଷଣି ଚିକେନ ପୁରା ରୋଷେଇ ରେଡ଼ି, ବର୍ତ୍ତମାନ ଖାଇବୁ। ଚାଲନ୍ତୁ, ଏବେ ଖାଇ ନେବା ଭାତ। ଖଜ, ଷ୍ଟାର୍ଟ କର।
ଖାଉଛି ବା।
ସେପଟୁ ଟିକେ ନେଉନ, ସେପଟୁ ନିଏ। ଆସନ୍ତୁ ଖାଇ ନେବା। ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। ବାଏ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.